ହାଇ ଫ୍ରେଣ୍ଡସ୍, ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମର ଘାସ ବିଷ ପଡ଼ିବ ବାଡ଼ିରେ। ଦେଖନ୍ତୁ, ମୁଁ ଡ୍ରମ୍ ନେଇ ଆସିଲିଣି ଆଉ ଏବେ ଘାସ ବିଷ ପକାଇବା। ଆଉ ଦେଖନ୍ତୁ କେଉଁଠି ଘାସ ବିଷ ପଡ଼ିବ। ଚାଲନ୍ତୁ, ମୁଁ ଆକୁ ଦେଖାଉଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଚାଲନ୍ତୁ ବିଷ ପକାଇବା। ଆଉ
ଦେଖନ୍ତୁ, ମମି ଏଠି ଭଜା ଭାଜିଲେଣି। ଭଜା କ'ଣ ଭାଜିଛନ୍ତି ଆଜି ଦେଖନ୍ତୁ, କଲରା, ମଟର। ଦେଖନ୍ତୁ, ହାଇ କରିଦିଅ ଛବିନାଥ ବାବୁ, ଟିକେ ହାଇ କରିଦିଅ। ଦେଖନ୍ତୁ ହସୁଛନ୍ତି। ହଁ, ଦେଖନ୍ତୁ କେମିତି କଥା କହୁଛନ୍। ସେ ଖେଳୁଛନ୍, ଆମେ ବିଷ ପକେଇବା ଏବେ। ଆଉ
ଏବେ ବିଷଟାକୁ ଏଇଠି ଗୋଳେଇ ଦେବା। ଦେଖନ୍ତୁ, ବିଷଟା ଏଇଠି ଗୋଳେଇ ଦେବା। ଇଏ ହେଉଛି ବିଷ। 7 ଦିନ ପରେ ଯାଇ ଇଏ ମରିବ। ଘାସ ମାନେ ଧୀରେ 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 ମରିବ ଏ ବିଷରେ। ଦେଖନ୍ତୁ, ଗୋଳେଇ ଦେବା ଫାଷ୍ଟ, ନହେଲେ ଲାଗିଯିବ। ରଖିଦେବା। ଗୋଳେଇ ନେବା ଏବେ। ଆଉ ଗୋଳେଇ ଦେବା ଭଲ କରି। ଜାମ୍ ହେଇଛି ଟିକେ, ଆଉ ଖୋଲିଦେବା। କୁଡ଼ାଟା ଦେଖନ୍ତୁ କେମିତି ବାହାରୁଛି ଗଞ୍ଜାଟା। ଦେଖନ୍ତୁ, ୟାକୁ ନା ସଫା କରିଦେବା। ଟିକେ ପିନ୍ କଣ୍ଟାଟା ଦିଅନି, ଆଣ ଟିକେ ପିନ୍ କଣ୍ଟାଟା ଆଣ। ଟିକେ ଜାମ୍ ହେଇଯାଇଛି, ଏଇଟା ଖୋଲିଦେବା, ନହେଲେ ପାସ୍ କରିବନି।
ଏ କଣାଟାକୁ ଟିକେ କରିଦେଇ ଦେଖନ୍ତୁ, ଟିକେ ଜାମ୍ ହେଇଯାଇଛି କଣାଟା, ଏବେ ଛଡ଼େଇ ଦେଉଛି ଫାଷ୍ଟ, ତାପରେ ବିଷ ପକେଇବା।
ଦେଖନ୍ତୁ, ଫିଟିଂ ହେଇଗଲା ଏବେ। ଇଏ ପୁରା ମେଲ୍ଟ ହେଇଯାଇଛି।
ଏବେ ଢାଳିଦେବା ତାକୁ। ଆଉ
ବାବୁ, ଏ ବାବୁ, ବାବୁ କିରେ?
ପାଣି ହେଇଗଲା ଦେଖନ୍ତୁ, ଏବେ ପକେଇବା। ଆଉ ଏବେ ଯିବା ଆଉ ବିଷ ପକେଇବା। ଆଗେ ପ୍ରେସର ଦେଇଦେବା। ଆଗେ ପ୍ରେସର ନଦେଲେ ପାଣି ଇଆଡ଼େ ବାହାରି ଯାଉଛି। ଦେଖନ୍ତୁ କେମିତି ସ୍ପ୍ରେ ହେଉଛି। ଏଇଟା ସବୁ ମାନେ ମଶା ହେଉଛନ୍ତି। ଏଇଟା ସବୁ ବିଷ ପକେଇଦେବା ଆଜି ପୁରା।
ଯିବ ସେଇ ପଟାରେ ପକେଇଦେବା। ଏଇଟା ସବୁ ପତ୍ର ଆମର ଫିଟାଯିବ, ତଳି ପକ୍ଷୀ ଫିଟାଯିବ।